କହିଲ ଆରେ, ହର୍ଷେଇରେ, ଦୀର୍ଘେଇରେ, ହର୍ଷଉରେ ଉନ। ହର୍ଷଉରେ କଣ? ଦୀର୍ଘଉରେ? ଦୀର୍ଘଉରେ କଣ ରେ? ତାପରେ ରୁରେ କଣ ରେ? ରୁରେ ରୁଟି। ତୁମେ ଆଉ ଗୋଟେ ରୁରେ କଣ? ଋଣ। ଋଣ ନା? ତାପରେ ଏରେ? ଏରେ କଣ? ଏକ। ତାପରେ ଐରେ? ଓରେ? ଓରେ, ଓରେ? ଅରଟ ନା? ତାପରେ ମୋର ହେଲା ଓରେ ଔଷଧ। ଜାଣିଲ? ଏବେ ସମସ୍ତେ ବର୍ଣ୍ଣମାଳା ବିଷୟରେ ଜାଣିଲେ ନା? ଆମର ଏ ଠାରୁ ଔ ପର୍ଯ୍ୟନ୍ତ ହେଲା ସ୍ୱର ବର୍ଣ୍ଣ, ଜାଣିଛ ନା? ଆଉ କ ଠାରୁ ଲ ପର୍ଯ୍ୟନ୍ତ ହେଲା ବ୍ୟଞ୍ଜନ ବର୍ଣ୍ଣ। ସମସ୍ତେ ଜାଣିଛ ନା ରେ ବର୍ଣ୍ଣ ଗୁଡ଼ିକ? କିଏ ଅ ଠାରୁ ଲ ପର୍ଯ୍ୟନ୍ତ ଡାକି ପାରିବ? ଅ ଠାରୁ ଲ ପର୍ଯ୍ୟନ୍ତ କିଏ ଡାକି ପାରିବ? ଡାକି ପାରିବ ନା ରେ? ଅ ଶିଖିନ?
ଓଡ଼ିଆରେ।
ଓଡ଼ିଆରେ।
ଅ।
ହଉ।
ଆ। ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘ ଉ, ଋ, ଋ, ଏ, ଐ, ଅ, ଔ।
ଅ, ତୁମେ ସେତିକି ରୁହ। ତାପରେ ତୁମେ କଠୁ ଡାକ। କ, ଖ।
କ, ଖ, ଗ, ଘ, ң, ଚ, ଛ, ଜ, ଝ, ଞ, ଟ, ଠ।
ହଉ, ସେତିକି। ତୁମେ ତାପରେ ଡ ଠୁ ଡାକିଲ। ମୂର୍ଦ୍ଧନ୍ୟ।
ତ।
ନାଇଁ, ତୁମେ ଡାକ। ଡ ଠାରୁ ତୁମେ ଡାକ। ଡ ଢ।
ଡ, ଢ,
ହୁଁ।
ତ, ଥ।
ଦ। ଦନ୍ତ ନ।
ପ, ଫ, ବ, ଭ, ମ, ୟ, ର, ଳ।
ସମସ୍ତେ ଶିଖିଲ, ଜାଣିଲ? ଏବେ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ତାଳି। ଏକ ଦୁଇ ଶିଖିଲ, ଅ ଶିଖିଲ ନା ରେ? ସମସ୍ତେ ଅ ଆ ଗୁଡ଼ିକ ଶିଖିଗଲୁନି କି?